ଅମ୍ବାଦଳା ନିକଟରେ ରେଳ ଧାରଣା ଧୋଇଯାଇଛି। ପାଣିର ସ୍ରୋତ ଯୋଗୁଁ ରେଳ ଧାରଣାରେ ଥିବା ଏକ ମାଲବାହୀ ଟ୍ରେନ୍ର ତିନିଟି ବଗି ଭାସିଯାଇଛି। ଫଳରେ ଟିଟିଲାଗଡ଼ ରାୟଗଡ଼ା ଭିତରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପରିସ୍ଥିତିକୁ ନଜରରେ ରଖି ଏ ରୁଟ୍ର ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ରେଳ ଧାରଣା କେତେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି, ଆପଣ ସେ ଚିତ୍ର ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଭାରୀ ବର୍ଷା ଦେଇ ରାୟଗଡ଼ା ବର୍ତ୍ତମାନ ସମୟରେ ଗତି କରୁଛି ଏବଂ ଏହି ଚିତ୍ର ବୟାନ କରୁଛି କେତେ ଭୟଙ୍କର ଭାବରେ ବର୍ଷା ହେଉଛି, ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବା ମାଟି ଅତଡ଼ା ଧସୁଛି। ରେଳ ଚଳାଚଳ ଉପରେ କେତେ ବଡ଼ ପ୍ରଭାବ ପଡ଼ିଛି? ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଏତେ ବଡ଼ ମାଟି ଧସିଛି ଏବଂ ରେଳ ବଗି ମଧ୍ୟ, ଟ୍ରେନ୍ର ବଗି ମଧ୍ୟ ଧୋଇଯାଇଛି?
ଦେଖନ୍ତୁ ସଂଗ୍ରାମ, ଗତକାଲି ରାତି ପ୍ରବଳ ବର୍ଷା ହେବା ଫଳରେ ଟ୍ରେନ୍ ଲାଇନ ଅମ୍ବାଦଳା ଷ୍ଟେସନ ନିକଟ ଯୋଉ କୁମୁଡ଼ାବାଲି ଗାଁ ଅଛି, ସେଇ ପାଖରେ ଟ୍ରେନ୍ ଲାଇନର ଗୋଟେ କିଛି ସମୟ କିଛି ଧୋଇ ଯାଇଥିଲା, ଯାହାଫଳରେ କି ସିଗ୍ନାଲ ମ୍ୟାନ୍ ତାକୁ ସିଗ୍ନାଲ ଦେବା ଦ୍ୱାରା ଗୁଡ୍ସ ଗାଡି ଠିଆ ହୋଇଯାଇଥିଲା ଆଉ ଗୁଡ୍ସ ଗାର୍ଡ ମଧ୍ୟ ପଛରୁ ଆଗକୁ ଇଞ୍ଜିନ ପାଖକୁ ଆସି ଯାଇଥିଲେ। ତାର ହଠାତ୍ 10 ମିନିଟ ଭିତରେ କୌଣସି ଏତେ ଜୋରରେ ବର୍ଷା ପାଣି ଆସିଲା, ଯାହାଫଳରେ କି ଯୋଉ ଟ୍ରେନ୍ ଲାଇନ ଠିଆ ହେଇଥିଲା ତାର ତଳର ମାଟି ଧୋଇ ଯାଇଥିଲା ଆଉ ଲାଇନ ବି ଧୋଇ ଯାଇଥିଲା, ଯାହାଫଳରେ ତିନୋଟି ବଗି ଧୋଇ ଯାଇଥିବା ସମ୍ଭାବନା ଦେଖାଯାଇ ବର୍ତ୍ତମାନ ଧୋଇ ଯାଇଥିଲା। ଆଉ ଯାହାକି ସେ ଗୁଡ୍ସ ଗାର୍ଡ ବି ପ୍ରକାଶ କରିଥିଲେ ଯେ ଏତେ ଭୟଙ୍କର ଥିଲା ସେ ପାଣି, ବହୁତ ଏକ ବିପଦରୁ ଆମେ ବଞ୍ଚିଛୁ ବୋଲି କହିଥିଲେ। ଆଉ ଆମେ ଏଇ ଯୋଉ ଡିଆରଏମ୍ କୁ ପଚାରିଥିଲୁ, ଏଡିଆରଏମ୍ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଟିମ୍ ସହିତ। ବର୍ତ୍ତମାନ ତାଙ୍କର ମରାମତି କାମ ଆରମ୍ଭ ହେଇଛି। ସେ ଯାହା କହିବା କଥା ଯେ 18 ଘଣ୍ଟା ପୂର୍ବରୁ କୌଣସି ସ୍ତରରେ ମଧ୍ୟ ଏହା ସମ୍ଭବ ହେଇପାରିବନି, ତେଣୁ 18 ଘଣ୍ଟା ପରେ ଆମେ ରିଷ୍ଟୋର କରିବା ନେଇ ଆଶା କରୁଛୁ ବୋଲି ସେ ପ୍ରକାଶ କରିଛନ୍ତି। ସଂଗ୍ରାମ।
ତ ରେଳ ଚଳାଚଳ କେତେ ପ୍ରଭାବିତ ହେଇଛି ସମ୍ପୃକ୍ତ ରୁଟ୍ରେ ବର୍ତ୍ତମାନ?
ଦେଖନ୍ତୁ, ଅମ୍ବାଦଳା ଆଉ ମୁନିଗୁଡ଼ା ମଧ୍ୟରେ ଯେହେତୁ ଟ୍ରେନ୍ ଲାଇନ୍ ଧୋଇଯିବା ଫଳରେ ଉଭୟ ପଟ ଅପ୍ ଆଣ୍ଡ ଡାଉନ ଲାଇନର ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି, ଯାହାଫଳରେ କି ଟିଟଲାଗଡ଼ ଆଉ ରାୟଗଡ଼ା ମଧ୍ୟରେ ସମସ୍ତ ଟ୍ରେନକୁ ବାତିଲ କରିଦିଆଯାଇଛି ଆଉ ଗୁଡ୍ସ ଟ୍ରେନ ମଧ୍ୟ ବାତିଲ କରାଯାଇଛି। ଆଉ ଯାହା ଜଣାପଡୁଛି ଯେ ସେମାନେ ଆଜି 18 ଘଣ୍ଟା ଭିତରେ ଗୋଟିଏ ଲାଇନକୁ ରିଷ୍ଟୋର କରିବାର ସମ୍ଭବ ହେବ ବୋଲି ଯାହା ଏଡିଆରଏମ୍ ପ୍ରକାଶ କରିଛନ୍ତି। ସଂଗ୍ରାମ।
କିନ୍ତୁ ଏତେ ବଡ଼ ଦୁର୍ଘଟଣା ପରେ ଯେ ଖୁବ୍ ଶୀଘ୍ର ମରାମତି ହେଇପାରିବ, ଏ ସମ୍ଭାବନା ମଧ୍ୟ ଖୁବ୍ କ୍ଷୀଣ ବୋଲି କୁହାଯାଉଛି। କାରଣ ଭିଜୁଆଲି ଆମେ ଯାହା ଦେଖୁଛୁ ଯେ ତଳେ ଯେତେ ମାଟି ଧୋଇଯାଇଛି, ମାଟି ଅତଡ଼ା, ସେଠାରେ ମାଟି ପକାଯାଇ ତାକୁ ଟାଣ କରାଯାଇ ତାପରେ ପୁଣି ରେଳ ଲାଇନ୍ ତିଆରି କରାଯାଇ, ରେଳ ଧାରଣା ତିଆରି କରାଯାଇ ଟ୍ରେନ୍ ଯିବା ପାଇଁ ଉପଯୋଗ କରାଯାଇପାରିବ, ଏ ସମ୍ଭାବନା ଅତି ଶୀଘ୍ର ହେବା ଖୁବ୍ କ୍ଷୀଣ ଲାଗୁଛି। ସୀମାଞ୍ଚଳ, ଯଦି ପିକ୍ଚରକୁ ଦେଖିବେ ଆପଣ।
ଦେଖନ୍ତୁ, ଆମେ ସେ ସ୍ପଟରୁ ଯାଇ ଏଡିଆରଏମ୍ ସେଠି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଆଉ ସେ କହିବା କଥା ଯେ ଆମେ ଚେଷ୍ଟା କରୁଛୁ, ଯଦି ବର୍ଷା ସାହାଯ୍ୟ ହବ, ବର୍ଷା ଯଦି ବନ୍ଦ ହବ, ତାହେଲେ ପାଣିର ସୁଅ କମିଲେ ହିଁ ସେମାନେ ରିଷ୍ଟୋର କରିପାରିବେ। କିନ୍ତୁ ସେମାନେ ଆଶା କରୁଛନ୍ତି ଯେ 18 ଘଣ୍ଟା ଭିତରେ କରିବେ ବୋଲି। ଯାହା କେବଳ ଯୋଉ ଘଟଣା ଆଉ ସ୍ପଟରୁ ଯାହା ଜଣାପଡୁଛି, ତାହା ଏତେ ଶୀଘ୍ର ସମ୍ଭବ ନୁହଁ ଯାହା।
ସୀମାଞ୍ଚଳ, କେତେ ବର୍ଷା ଚାଲିଛି ରାୟଗଡ଼ାରେ ବର୍ତ୍ତମାନ ସମୟରେ? ଇଏ ତ ଗୋଟିଏ ଅଭାବନୀୟ ଚିତ୍ର। ତ ବର୍ଷା କେତେ ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି? କେତେ ସମୟ ଧରି ବର୍ଷା ଚାଲିଛି?
ଦେଖନ୍ତୁ, ଗତକାଲି ରାତି ପ୍ରବଳ ବର୍ଷା ହେଇଥିଲା। ଯଦିଓ ସକାଳୁ କିଛି ବର୍ଷା ପରିମାଣ କମିଛି ଆଉ ଝିପ୍ ଝିପ୍ ବର୍ଷା ଜାରି ରହିଛି, ତଥାପି କାଶୀପୁର, ଗୁଣପୁର, ମୁନିଗୁଡ଼ା ଆଉ କଲ୍ୟାଣସିଂହପୁର ଆଦି ବିଭିନ୍ନ ସ୍ଥାନରେ ଯାହା ଖବର ଆସୁଛି ଯେ ଘରେ ପାଣି ପଶିଛି ଆଉ ନଦୀର ସୁଅ ମଧ୍ୟ ବଢିଛି। ଆଉ ଯାହା ଜଣାପଡୁଛି ଯେ ବହୁତ ଜମି ବାଲିଚର ମାଡି ଯାଇଥିବା ଯାହା ସମ୍ଭାବନା ଦେଖାଯାଉଛି। ସଂଗ୍ରାମ।
ସୀମାଞ୍ଚଳ, କେତୋଟି ବଗି, ନିର୍ଦ୍ଦିଷ୍ଟ ଭାବରେ ତିନିଟି ବଗି ଭାସି ଯାଇଥିବା ବା ମାଟି ତଳକୁ ଖସି ପଡ଼ିଥିବା କଥା କୁହାଯାଉଛି, ଆଉ ଅନ୍ୟ ବଗି ଗୁଡ଼ିକ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି କି?
ଦେଖନ୍ତୁ, ତାର 17ଟି ବଗି ଯୋଉଠାରୁ ସେ ରାସ୍ତା ଧୋଇ ଯାଇଛି, 17ଟି ବଗି ବର୍ତ୍ତମାନ ସୁରକ୍ଷିତ ଅଛି। ତାପର ତିନୋଟି ବଗି ନଦୀରେ ଭାସି ଯାଇଛି, ଆଉ ତିନୋଟି ବଗି ଡିରେଲ ହେଇଯାଇଛି, ଯୋଉଟା କି ଲାଇନରୁ ଲାଇନ ଚ୍ୟୁତ ହେଇଛି କିନ୍ତୁ ଉପରେ ରହିଛି। କିନ୍ତୁ ପଛ ବଗି ଗୁଡାକ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ତେଣୁ ଏଇ ଯୋଉ ଜଣାପଡୁଛି ଯୋଉ ନଦୀ ପର୍ସନ ର ଯୋଉ ବ୍ରିଜ ଗୁଡା, ବଗି ଗୁଡା ଥିଲା, ସେଗୁଡାକ ଭାସି ଯାଇଛି।
ତ କେଉଁ ଜାଗାକୁ ଏ ଟ୍ରେନଟି ଯାଉଥିଲା? ଏଥିରେ କଣ ମାଲ ପରିବହନ ହେଉଥିଲା?
ଏଇଟା ଅମ୍ବାଦଳା ଲାଞ୍ଜିଗଡ଼ ଯାଉଥିଲା। ଲାଞ୍ଜିଗଡ଼ ଅମ୍ବାଦଳା ଯାଇ ଲାଞ୍ଜିଗଡ଼ ବ୍ୟାକ୍ ହେଇଥାନ୍ତା। ସେଥିରେ ବକ୍ସାଇଟ୍ ଥିଲା, ସେ ଲୋଡିଂ ହେଇଥିଲା। ତେଣୁ ଏଇଟା ଯାହା ଜଣା ପଡୁଛି ୱାଲ୍ଟରରୁ ଆସୁଥିଲା ଆଉ ଲାଞ୍ଜିଗଡ଼ ଯାଇଥାନ୍ତା।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ବକ୍ସାଇଟ୍ ବୋଝେଇ ଏ ଟ୍ରେନ୍ଟି ବିଶାଖାପାଟଣାରୁ ଆସୁଥିଲା ଏବଂ ଲାଞ୍ଜିଗଡ଼ ଅଭିମୁଖେ ଯାଉଥିଲା। ଅମ୍ବାଦଳା ନିକଟରେ ଏହା ଲାଇନଚ୍ୟୁତ ହୋଇଛି ଏବଂ ପ୍ରବଳ ବର୍ଷା ଯୋଗୁଁ କେମିତି ମାଟି ସମ୍ପୂର୍ଣ୍ଣ ଧୋଇଯାଇଛି, ପାଖାପାଖି 20ରୁ 30 ଫୁଟ ପର୍ଯ୍ୟନ୍ତ କେମିତି ବଡ଼ ଘାଇ ସୃଷ୍ଟି ହୋଇଛି, ରେଳ ଧାରଣା ତଳୁ ମାଟି ଧୋଇଯାଇଛି ଏବଂ ଅତି ଶୀଘ୍ର ଏହାକୁ ମରାମତି କରାଯାଇ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ଆଦୌ ସମ୍ଭବପର ହୋଇପାରିବ ନାହିଁ। ତ ଉଭୟ ଡାଉନ୍ ଏବଂ ଅପ୍ ଲାଇନ୍ରେ ଅନେକ ଟ୍ରେନ୍ ଅଟକି ରହିଛି ଏବଂ ପ୍ରବଳ ବର୍ଷା ଯୋଗୁଁ ରେଳ ଧାରଣା ଧୋଇଯାଇଛି ଏବଂ ତିନିଟି ବଗି ସମ୍ପୂର୍ଣ୍ଣ ତଳକୁ ଧୋଇଯାଇଥିବା ବେଳେ ଆଉ ଦୁଇଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଏ ରୁଟ୍ରେ କେମିତି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ତା ପାଇଁ ଯଥାସମ୍ଭବ ଉଦ୍ୟମ ଆରମ୍ଭ କରୁଛି ରେଳ ବିଭାଗ।